ବର୍ତ୍ତମାନ ସୁଦ୍ଧା ବଙ୍ଗୋପସାଗରରେ ଲୋ ପ୍ରେସର ଫର୍ମେସନ୍ ହେଇଛି। ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନାହିଁ। ତେଣୁ ସାଇକ୍ଲୋନ୍ ଯେଉଁ ସମ୍ଭାବ୍ୟ ସାଇକ୍ଲୋନ୍ ଅବସ୍ଥା ଆମେ କଥା ହେଉଛେ, ତାର ରୂପରେଖ କ'ଣ ରହିବ, ଗତିପଥ କ'ଣ ରହିବ, ସେଥିପାଇଁକି ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏମ୍ଡି ତରଫରୁ ଆଉ ଏସ୍ଆର୍ସିଙ୍କ ତରଫରୁ ଆମକୁ ସୂଚେଇ ଦିଆଯିବ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଯେତିକି ପ୍ରିପେୟାରନେସ୍ ରହିବା କଥା ସେଥିପାଇଁ ରହୁଛୁ। ପର୍ଟିକୁଲାରଲି ଆମର ଇଭାକୁଏସନ୍ ଦରକାର ଅଛି ସମୁଦ୍ର କୂଳର ଦୁଇ ଗୋଟି ବ୍ଲକ ଯେଉଁ ଅଛି, ଚାନ୍ଦବାଲି ଏବଂ ବାସୁଦେବପୁର, ତାର ସମୁଦ୍ର କୂଳ ପଞ୍ଚାୟତର ଗାଁର ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଆମର ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକକୁ ପ୍ରସ୍ତୁତ ରଖିବାର ଅଛି। ଏବଂ ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ସାଇକ୍ଲୋନ୍ ସେଣ୍ଟରରେ ଯେତିକି ଲୋକ ରହିବା କଥା ସେତିକି ଲୋକ ରହିପାରିବେ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କମ୍ ଲୋକ ରହିବେ। ସେଥିପାଇଁ ଆମେ ଅଲ୍ଟରନେଟ୍ ସାଇକ୍ଲୋନ୍ ବା ସେଲ୍ଟର ପ୍ଲେସେସ୍ ମଧ୍ୟ ଖୋଜୁଛୁ। ଆମ ଜିଲ୍ଲା ସ୍ତରୀୟ ବିଭିନ୍ନ ଅଧିକାରୀ ସେମାନେ ବ୍ଲକକୁ ଯାଉଛନ୍ତି, ଆଜି ମଧ୍ୟ ଯାଇଛନ୍ତି। ଚାନ୍ଦବାଲି, ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ସବୁ ବ୍ଲକକୁ ଯାଇଛନ୍ତି ଏବଂ ସେଠି ଯେଉଁ ସେଲ୍ଟର ବିଲ୍ଡିଂ ଆଇଡେଣ୍ଟିଫାଏ କରାହେଇଛି, ସେଗୁଡ଼ିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କେମିତି ଫିଲ୍ଡରେ ଅଛି ତାକୁ ତଦାରଖ କରୁଛନ୍ତି। ଯଦି କୌଣସି ରିପେୟାର ମେଣ୍ଟେନାନ୍ସ ଦରକାର ପଡ଼ିବ ବା ପାୱାର ସପ୍ଲାଏ ବ୍ୟାକଅପ୍ ଦରକାର ପଡ଼ିବ, ୱାଟର ସପ୍ଲାଏ ଦରକାର ପଡ଼ିବ, ଟଏଲେଟ୍ ଦରକାର ପଡ଼ିବ, ତାକୁ କିପରି ଭାବେ ଠିକ୍ ଭାବେ ରଖିବା, ସେଥିପାଇଁ ଫିଲ୍ଡ ଅଫିସର ମାନେ ସରଜମିନରେ ଯାଇକି ଦେଖୁଛନ୍ତି ଏବଂ ସେଇ ଅନୁଯାୟୀ ବିଡ଼ିଓ ମାନେ ମଧ୍ୟ ସେଇ ଆବଶ୍ୟକତା ଅନୁଯାୟୀ ତାଙ୍କର ମଧ୍ୟ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଏ। ଆଜି ଆମେ ଦେଖିଲୁ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ, କେତୋଟି ସାଇକ୍ଲୋନ୍ ସେଣ୍ଟରକୁ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି। ଅଲଗା ସାଇକ୍ଲୋନ୍ ସେଣ୍ଟରକୁ ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଏବଂ ବିଡ଼ିଓ ସମସ୍ତେ ମିଳିମିଶି ଦେଖୁଛନ୍ତି। ସାଇକ୍ଲୋନ୍ ସେଣ୍ଟର ଯେଉଁ ଦୁଇଟି ମୁଁ ଯାଇଥିଲି, ସେଠି ଅବସ୍ଥା ଠିକ୍ ଅଛି, ଜେନେରେଟର ଅଛି, ଇକ୍ୱିପମେଣ୍ଟ ଅଛି, ଆଉ ଟ୍ରି କଟର ଯେଉଁ ଅଛି ତାକୁ ଟିକେ ଆମେ ରିପେୟାର ମେଣ୍ଟେନାନ୍ସ କରିବାର ଅଛି, ତାକୁ ଫାୟାର ଅଫିସରଙ୍କ ଥ୍ରୁରେ ଅପରେଟ୍ କରାଯିବ। ବାକି ଯେଉଁ ଆନୁଷାଙ୍ଗିକ ଆମର ନର୍ମାଲ ରୁହେ, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାଇକ୍ଲୋନ୍ ସେଣ୍ଟର ଦୁଇଟି, ଯେଉଁ ଦୁଇଟି ମୁଁ ଯାଇଥିଲି ସେଇ ଦୁଇଟା ଠିକ୍ଠାକ୍ ଅବସ୍ଥାରେ ଅଛି। ଏବଂ ଯେଉଁ ତାଙ୍କର ଫାୟାର ଅଫିସର ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ସାଇକ୍ଲୋନ୍ ସେଣ୍ଟରକୁ ଦିଆହେଇଛି ସେଇଟା କିଭଳି କାର୍ଯ୍ୟକ୍ଷମ ଅବସ୍ଥା ରହିବ, ଯଦି କୌଣସି ରିପେୟାର ବା ଦରକାର ପଡ଼ିବ ତାହେଲେ ସେଇଟା ମଧ୍ୟ ଆମେ ଫାୟାର ଅଫିସିଆଲଙ୍କ ଥ୍ରୁରେ ତାକୁ କରିଦେବାର ବ୍ୟବସ୍ଥା କରିଅଛୁ।